ୟୁଟ୍ୟୁବ୍ ଟେକ୍ ମୋର ଜ୍ଞାନ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ନମସ୍କାର ସହିତ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓ ଆରମ୍ଭ କରିବା। ଆଜିକାର ଭିଡ଼ିଓରେ ମୁଁ ଜାଣିବା ସ୍ପାଇସ୍ ମନି ଆଇଡି ଜରିଆରେ ମୋବାଇଲ କେମିତି ରିଚାର୍ଜ କରାଯାଏ, ଏ ବିଷୟରେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଜଣାଇ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସ୍ପାଇସ୍ ମନି ଆଇଡି ଜରିଆରେ ଯଦି ଆପଣ ମୋବାଇଲ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତାହେଲେ କୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାରରେ ଲେଖନ୍ତୁ ସ୍ପାଇସ୍ ମନି। ସ୍ପାଇସ୍ ମନି ଲେଖି ସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ସ୍ପାଇସ୍ ମନିରେ ଲଗ୍ଇନ୍ ହେବା ପାଇଁ ପ୍ରଥମେ ଗୋଟିଏ ଲିଙ୍କ୍ ଦେଖିବାକୁ ମିଳିବ। ପ୍ରଥମ ଲିଙ୍କ୍କୁ ଆପଣ କ୍ଲିକ୍ କରନ୍ତୁ। ପ୍ରଥମ ଲିଙ୍କ୍କୁ କ୍ଲିକ୍ କଲା ପରେ ଆପଣ ପହଞ୍ଚିଯିବେ ସ୍ପାଇସ୍ ମନିର ଲଗ୍ଇନ୍ ପେଜ୍କୁ ଦେବାକୁ ଏବଂ ତଲେ ପ୍ରୋସିଡ୍ ବଟନ୍ଟି ଅଛି, ପ୍ରୋସିଡ୍ ବଟନ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଜେଣ୍ଟଙ୍କର ଆଇଡି ନମ୍ବର ଦେଇସାରିଲା ପରେ ପ୍ରୋସିଡ୍ ବଟନ୍କୁ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ବଟନ୍କୁ କ୍ଲିକ୍ କଲା ପରେ ଏମିତି ଗୋଟେ ପପ୍ ନୋଟିଫିକେସନ୍ ଶୋ କରିବ। ଇଏ ସ୍ପାଇସ୍ ମନିର URL change କରାଯାଇଛି, ତଲେ ଲିଙ୍କ୍ ଦିଆଯାଇଛି। ତଳ ଲିଙ୍କ୍କୁ କ୍ଲିକ୍ କଲା ପରେ ଆପଣ ପହଞ୍ଚିଯିବେ ସ୍ପାଇସ୍ ମନିର ଡ୍ୟାସବୋର୍ଡ଼କୁ। ଏଇଠି ଆପଣଙ୍କୁ ବହୁତ ଗୁଡ଼ିଏ ସର୍ଭିସ୍ ଦେଖିବାକୁ ମିଳିବ। ପ୍ରଥମ ସର୍ଭିସଟି ହେଉଛି ବ୍ୟାଙ୍କିଂ ସର୍ଭିସ୍। ତଲେ ଅଛି ରିଚାର୍ଜ ଆଣ୍ଡ ବିଲ୍ ସର୍ଭିସ୍। ଆମକୁ ମୋବାଇଲ ରିଚାର୍ଜ କରିବାକୁ ଅଛି, ତେଣୁ ରିଚାର୍ଜ ଆଣ୍ଡ ବିଲ୍ ଅପସନ୍କୁ ଯାଇ ତଲେ ଦେଖିବେ ମୋବାଇଲ ପ୍ରିପେଡ୍ ନାମକ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିବାକୁ ପଡ଼ିବ। ରିଚାର୍ଜ କରି ଏହାକୁ କ୍ଲିକ୍ କଲା ପରେ ମୋବାଇଲ ରିଚାର୍ଜ କରିବା ପାଇଁ ଫର୍ମଟି ଖୋଲିଯିବ। ଏଇଠି ଦେଖନ୍ତୁ, ଏଇଠି ପ୍ରଥମେ ଆପଣଙ୍କୁ ସିଲେକ୍ଟ ଅପରେଟର, ମାନେ କେଉଁ ସିମ୍ରେ ସେ ରିଚାର୍ଜ କରିବାକୁ ଚାହୁଁଛନ୍ତି, ସେ ସିମ୍ଟିକୁ ସିଲେକ୍ଟ କରିବେ। ଯେମିତି ଏମିତି ବହୁତ ଗୁଡ଼ିଏ ସିମ୍ ଅଛି। ଇଏ କଷ୍ଟମର ଯେଉଁ ଆଇଛନ୍ତି, ଏୟାରଟେଲ୍ରେ ରିଚାର୍ଜ କରିବାକୁ ଚାହୁଁଛନ୍ତି, ମୁଁ ଏୟାରଟେଲ୍କୁ ସିଲେକ୍ଟ କଲି। ତା ତଳେ ଅଛି ଯେଉଁ ସିମ୍ କାଢ଼ିଛନ୍ତି, ସେ ସିମ୍ର ନମ୍ବରଟି, ଏୟାରଟେଲ୍ର ନମ୍ବରଟି ଏଠି ଦେବାକୁ ପଡ଼ିବ। ଏୟାରଟେଲ୍ର ନମ୍ବରଟି ଦିଅନ୍ତୁ। ତା ତଳେ ଅଛି ସିଲେକ୍ଟ ସର୍କିଲ୍, ସେ କେଉଁ ଷ୍ଟେଟ୍ରେ ଏଇ ସିମ୍ଟିକୁ କାଢ଼ିଛନ୍ତି, ସେ ଷ୍ଟେଟ୍ଟିକୁ ସିଲେକ୍ଟ କରିବି। ଏଇଠି ଇଏ ଓଡ଼ିଶାର ଅଟନ୍ତି, ମୁଁ ଓଡ଼ିଶାକୁ ସିଲେକ୍ଟ କଲି। ତା ସିଲେକ୍ଟ ପ୍ଲାନ୍, ରାଇଟ୍ ସାଇଡ଼୍ ଅଛି ଭ୍ୟୁ ପ୍ଲାନ୍। ଭ୍ୟୁ ପ୍ଲାନ୍କୁ କ୍ଲିକ୍ କଲା ପରେ ଏ ପ୍ଲାନ୍ଟି ଆପଣଙ୍କୁ ଖୋଜିବାକୁ ପଡ଼ିବ। ଯେଉଁ କଷ୍ଟମର ଚାହୁଁଛନ୍ତି ଯେଉଁ ପ୍ଲାନ୍, ସେ ପ୍ଲାନ୍କୁ ଖୋଜିବାକୁ ପଡ଼ିବ। କଷ୍ଟମର ଚାହୁଁଛନ୍ତି ₹299 ତାଙ୍କର ଏୟାରଟେଲ୍ ମୋବାଇଲରେ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି। ଏଇଠି ମୁଁ କ'ଣ କରିବି? ଅନଲିମିଟେଡ଼ ପ୍ୟାକ୍କୁ କ୍ଲିକ୍ କରିବି। ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ପ୍ଲାନ୍ ଅଛି। ଏ ପ୍ଲାନ୍ ଭିତରୁ ₹299 ଇଏ ଆସିଗଲା। ଏହାକୁ ମୁଁ ସେଇ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ସିଲେକ୍ଟ ଅଛି। ସିଲେକ୍ଟକୁ ସିଲେକ୍ଟ କଲା ପରେ ଇଏ ସିଲେକ୍ଟ ହେଇଯିବ ₹299। ଆଉ ତଲେ ଅଛି proceed to pay button. Proceed to pay ବଟନ୍କୁ click କରିବା ଆଗରୁ ତାଙ୍କର ମୋବାଇଲଟି ଠିକ୍ ଅଛି ନା ନାହିଁ ଚେକ୍ କରିଦେବେ। ତାପରେ ପ୍ରୋସିଡ୍ ଟୁ ପେ ବଟନ୍କୁ କ୍ଲିକ୍ କରିବେ। ଏମିତି ଗୋଟେ ପପ୍ ନୋଟିଫିକେସନ୍ ଶୋ କରିବ, ₹299, ଠିକ୍ ଅଛି। ପେ ନାଉ ବଟନ୍କୁ କ୍ଲିକ୍ କରିବେ। ପେ ନାଉ ବଟନ୍କୁ କ୍ଲିକ୍ କଲା ପରେ ତାଙ୍କର ରିଚାର୍ଜଟି ସକ୍ସେସଫୁଲ୍ ହେଇଯିବ ଆଉ ଲେଖା ଏମିତି ପ୍ରକାର ଆସିବ। ଗ୍ରୀନ୍ କଲର୍ରେ ଏମିତି ଗୋଟେ ଲେଖା ଯଦି ଆସୁଛି, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲି ₹299, ଏଇଠି ଆପଣ ଜାଣିବେ ତାଙ୍କର ରିଚାର୍ଜଟି ହେଇଯାଇଛି। ଏହି ହିସାବରେ ସ୍ପାଇସ୍ ମନି ଆଇଡି ଜରିଆରେ ମୋବାଇଲ ରିଚାର୍ଜ ଆପଣ କରିପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.